ଭିଡ଼ମୁକ୍ତ ହେବ କଟକ, ରାସ୍ତାରେ ଲାଗିବନି ଆଉ ଗହଳି। ସେନେଇ ସୋମବାର କଟକ ନୂଆବଜାର ଗୋଶାଳାସ୍ଥିତ 500 ମିଟର ଲମ୍ବର ରେଳ ଓଭରବ୍ରିଜ୍ର ଲୋକାର୍ପଣ କରିଛନ୍ତି ରାଜ୍ୟ ସରକାରଙ୍କ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, କଟକକୁ ଭିଡ଼ରୁ ରକ୍ଷା ପାଇଁ କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ୍ର ପରିକଳ୍ପନା କରାଯାଇଛି। ଜୁଡିସିଆଲ ଏକାଡେମୀଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାରି ଥାକିଆ ରାସ୍ତା କରାଯିବ ଓ ଜୁଡିସିଆଲ ଏକାଡେମୀଠାରୁ ଜୋବ୍ରା ପର୍ଯ୍ୟନ୍ତ ଛଅ ଥାକିଆ ରାସ୍ତା କରାଯିବ। ଲିଙ୍କ ରୋଡ୍ଠାରୁ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଦୋହରା ରାସ୍ତାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଛି ନିର୍ଦ୍ଦେଶ। ସେହିଭଳି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ କାମ 2025 ନଭେମ୍ବର ସୁଦ୍ଧା ଶେଷ ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଯଦି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କମ୍ପାନୀ କାର୍ଯ୍ୟ ଶେଷ ନ କରେ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକକୁ ସୁନ୍ଦର ରୂପ ଦେବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କଟକ ସହରକୁ ତା ପାଇଁ ଯୋଉ ଆବଶ୍ୟକତା ଅଛି, ଯୋଉ ଲାଇଫ ଲାଇନ୍ ଭଳିଆ କିଛି ରାସ୍ତାକୁ ଚଉଡ଼ା କଲେ, ସେ ରାସ୍ତାର ପ୍ରଶସ୍ତିକରଣ ହେଲେ ସେ ରାସ୍ତା ଅନୁଯାୟୀ ଯୋଉ ଲୋକମାନଙ୍କର ମୁଭମେଣ୍ଟ ଏବଂ ତାକୁ କନେକ୍ଟ କରୁଥିବା ସମସ୍ତ ଲେନ୍ ବାଇ ଲେନ୍ର ଗୋଟେ ସୁଗମ ରାସ୍ତାରେ ସେ କଥା ଗୁଡ଼ିକ ହେଲା ଭଳିଆ ଯେତେବେଳେ ଗାଡ଼ି ମୁଭମେଣ୍ଟର ଗୋଟେ ରାସ୍ତା ତିଆରି ହେବ, କଟକ ସହରର ଯୋଉ ଡିକଞ୍ଜେସନ ପ୍ଲାନ୍ ପାଇଁ ଯାହା ଯାହା ଆମେ ଚିନ୍ତା କରୁଛୁ, ସେ କଥା ନିଶ୍ଚିତ ଭାବରେ କରିହେବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.